74ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆଜି ଆମେ ସ୍ୱାଧୀନତା ଦିବସ ପାଳନ କଲା ବେଳେ ଆମେ ବିଗତ ସ୍ୱାଧୀନତା ପାଇବା ପାଇଁ ବିଗତ ଦିନମାନଙ୍କରେ ଆମର ପୂର୍ବପୁରୁଷମାନେ ଯେଉଁ ବଳିଦାନ ଏବଂ ତ୍ୟାଗ କରିଥିଲେ, ତାକୁ ଆମେ ସ୍ମୃତିଚାରଣ କରୁ। ଏହି ଦିନ ସାଧାରଣତଃ ଆମେ ପାଳନ କରିଥାଉ ସେମାନଙ୍କର ତ୍ୟାଗ ବଳିଦାନକୁ ମନେ ପକାଇବା ପାଇଁ। ସେଇ ତ୍ୟାଗ ବଳିଦାନରୁ ମନେ ପକାଇ ଆମେ ପ୍ରେରଣାର ଉତ୍ସ ପାଇଥାଉ। ସେମାନଙ୍କର ଅନୁଭୂତି ଏବଂ ଗାଥାକୁ ବିଥେୟ କରି ଆମେ ଆମର ଜୀବନଶୈଳୀ ଏବଂ ଆଗକୁ ଦେଶକୁ କେମିତି ପ୍ରଗତିଶୀଳ ପଥରେ ଆଗେଇ ନେବା, ସେଥିରୁ ଆମେ ଉତ୍ସାହିତ ହେଇଥାଉ। ବାସ୍ତବିକ ଆଜିର ଦିନ ଆମେ ପାଳନ କଲାବେଳେ ଆମର ଦେହରେ ସେ ନୂଆ ସେ ଉନ୍ମାଦନା, ବିଗତ ଦିନମାନଙ୍କରେ ଆମ ପୂର୍ବପୁରୁଷମାନେ କ'ଣ କରିଥିଲେ, କେମିତି ସ୍ୱାଧୀନତା ଆନ୍ଦୋଳନ କରି ସ୍ୱାଧୀନତା ଦେଶକୁ ଦେଇଥିଲେ। ଆମେ ତ ଆଜି ଦେଶ ସ୍ୱାଧୀନତା ମାନେ କେମିତି ପାଇଥିଲେ ଦେଖିନାହୁଁ, ଆମେ ଚାଖୁଛୁ ସ୍ୱାଦ, ସେମାନେ ପ୍ରକୃତରେ ଦେଖିଥିଲେ। ତ ଆମେ ସେମାନଙ୍କ ପ୍ରତି କୃତଜ୍ଞ ଯେ ସେମାନେ ଆମକୁ ସ୍ୱାଧୀନତା ଆଣି ଦେଇଛନ୍ତି। ତାଙ୍କରି ଗାଥାକୁ ବିଥେୟ କରି, ଆମେ ତାଙ୍କରି ଅନୁଭୂତିକୁ ବିଥେୟ କରି ଆଗାମୀ ଦିନମାନଙ୍କରେ ଦେଶ କେମିତି ଆଗକୁ ବଢ଼ିବ, ପ୍ରଗତିଶୀଳ ହେବ, ସେଇଟା ଆମେ ମନେ ପକାଇଥାଉ ଏବଂ ସେଥିରୁ ଆମେ ପ୍ରେରଣା ପାଇଥାଉ। ବାସ୍ତବିକ ଦେଖିବାକୁ ଗଲେ ଆମେ ଯେଉଁ ସ୍ୱାଧୀନତାର କଳ୍ପନା ସେମାନେ କରିଥିଲେ, ଗାନ୍ଧିଜୀ କରିଥିଲେ, ଯେଉଁ ରାମରାଜ୍ୟର କଳ୍ପନା କରିଥିଲେ, ଆମେ ସେ ରାମରାଜ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହିଁ। ଆମେ କିଛିଟା ମାତ୍ରାରେ ପରାଧୀନ ଅଛୁ। ପରାଧୀନ କହିବାକୁ ଗଲେ ଆମେ କିଛିଟା ନେଗେଟିଭ୍ କ୍ୱାଲିଟି ଯେଉଁ ଅଛି, ତାଙ୍କ ଦ୍ୱାରା ଆମେ ପରାଧୀନ ଅଛୁ। ଈର୍ଷା, ଦ୍ୱେଷ, ଗାନ୍ଧିଜୀ ଯେଉଁ ଅହିଂସା କହୁଥିଲେ, ତା ବଦଳରେ ଆମେ ହିଂସା, ଏମାନଙ୍କ ଦ୍ୱାରା ଆମେ କବଳିତ ହେଇକି ଅଛୁ। ଏଇ ଗୁଣ ଗୁଡ଼ିକ ଆମ ମଧ୍ୟରେ ଏବେ ମଧ୍ୟ ଅଛି, ଯେଉଁଥିପାଇଁ ଆମେ ପରାଧୀନ ନିଜକୁ ଅନୁଭବ କରୁଛୁ। ମୁଁ ଆଶା କରିବି ଆମେ ସମସ୍ତେ ମାନବିକତାକୁ ସମ୍ମାନ ଦେବା। ଏଇସବୁ ଗୁଣ ଗୁଡ଼ିକ ଯେଉଁଗୁଡ଼ିକ ଅଛି, ଯେଉଁଗୁଡ଼ିକ ନେଗେଟିଭ୍ କ୍ୱାଲିଟି କୁହାଯାଏ, ପିଲାମାନେ ଏମାନେ ଏଇ କ୍ୱାଲିଟି ଗୁଡ଼ିକ try to shun it out, try to give it up. ଏଇସବୁ ଜିନିଷ ଗୁଡ଼ିକ ଯଦି ଆମେ ଛାଡ଼ିଦେବା, ମାନବିକତାକୁ ସମ୍ମାନ ଦେବା, ତାହେଲେ ଆମେ ଆଗକୁ ବଢ଼ିପାରିବା। ଏଇ ଗୁଣ ଗୁଡ଼ିକ ଯେ ପର୍ଯ୍ୟନ୍ତ ଆମ ପାଖରେ ରହିଛି, ଆମେ ସେ ପର୍ଯ୍ୟନ୍ତ ଆଗକୁ ବଢ଼ିପାରିବା ନାହିଁ। ବୈଷୟିକ ଏବଂ ବୈଜ୍ଞାନିକ ଭିତ୍ତିରେ ଆମେ ଯଦି ଆଗକୁ ବଢ଼ୁଥାଉ, ଆମେ ତାକୁ ପ୍ରଗତି ବୋଲି କହିବା ନାହିଁ। ଆମେ ମାନବିକତା ଦୃଷ୍ଟିକୋଣରୁ ମଧ୍ୟ ପ୍ରଗତି କରିବା ଦରକାର। ପିଲାମାନେ, ଆଜିର ଦିନରେ ଆମେ ସମସ୍ତେ ଶପଥ ନେବା। ପ୍ରକୃତରେ ଏଭଳି ଗୋଟେ ଗୋଟେ ଦିନ ଆସେ ଯେଉଁଥିରେ କି ଆମେ ରେଜଲ୍ୟୁସନ୍ କରୁଥାଉ, ଯେମିତିକି ନୂଆବର୍ଷ, ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଏସବୁ ଦିନମାନଙ୍କରେ ଆମେ ନିଜକୁ ନିଜେ ପ୍ରସ୍ତୁତ କରିଥାଉ ଯେ ଆଗାମୀ ଦିନମାନଙ୍କରେ ଆମେ କେମିତି ନିଜକୁ ଗଢ଼ି ତୋଳିବା, ଦେଶ ପାଇଁ କିଛି କରିବା। ସେ ଭାବନା ମନ ଭିତରେ କିଛି ରହିବା ଦରକାର। ନିଜ ପାଇଁ ତ ସମସ୍ତେ କରୁଛନ୍ତି, ସମସ୍ତେ କରିବା ମଧ୍ୟ ଦରକାର। ନିଜର ଉନ୍ନତି ହେଲେ ମଧ୍ୟ ଜାତିର ଉନ୍ନତି, ଦେଶର ଉନ୍ନତି ହେବ, ଏହା ସତ୍ୟ। କିନ୍ତୁ ଦେଶ ପାଇଁ କରିବା, ପ୍ରକୃତରେ ମୁଁ କିଛି କରି ଦେଖେଇବି ଯେଉଁଥିରେ ମୋ ଦେଶର ପ୍ରଗତି ହେବ, ମୋ ଦେଶର ଲୋକମାନଙ୍କର ସେବା ମୁଁ କରିବାକୁ ଚେଷ୍ଟା କରିବି, କିଞ୍ଚିତ ମନୋଭାବନା ଯଦି ବ୍ୟାକ୍ ଏଣ୍ଡରେ ଆମର ରହିଲା, ଆମେ ନିଶ୍ଚୟ ଆମେ ମନେ ରଖିଛେ ପୂର୍ବପୁରୁଷମାନଙ୍କୁ କ'ଣ ପାଇଁ? ସେମାନଙ୍କର ତ୍ୟାଗ ଏବଂ ବଳିଦାନ ପାଇଁ। ସେମାନଙ୍କୁ ଗୋଟିଏ ଗୋଟିଏ ବାକ୍ୟରେ ଆମେ ମନେ ରଖିଛେ। ଡୁ ଅର୍ ଡାଏ, କର ବା ମର କହିଲେ ଆମେ ଗାନ୍ଧିଜୀଙ୍କୁ ମନେ ପକାଉଛେ। ଦିଲ୍ଲୀ ଚଲୋ କହିଲେ ଆମେ ନେତାଜୀଙ୍କୁ ମନେ ପକାଉଛେ। ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି କହିଲେ ଆମେ ନେତାଜୀଙ୍କୁ ମନେ, ଗୋଟିଏ ଗୋଟିଏ ବାକ୍ୟରେ ଆମେ ସେମାନଙ୍କୁ ମନେ ରଖିଛେ। ଏଇଥିପାଇଁ ଯେ ସେମାନଙ୍କର ଦେଶ ମାତୃକା ପ୍ରତି ବିଲଙ୍ଗିଙ୍ଗନେସ୍ ଥିଲା। ଦେଶ ମାତୃକା ପ୍ରତି ସେମାନେ ଭାବୁଥିଲେ ଯେ ମୁଁ ଦେଶ ପାଇଁ କ'ଣ କରିପାରିବି, ଇଂରେଜମାନଙ୍କ କବଳରୁ ଦେଶକୁ କେମିତି ମୁକ୍ତ କରିବି। ସେ ଭାବନା ଦିନ ରାତି ସେମାନଙ୍କର ବ୍ଲଡ଼ରେ, ରକ୍ତରେ ଚାଲୁଥିଲା। ତେଣୁ ଆଜି ଆମେ ସ୍ୱାଧୀନ ହୋଇଯାଇଛେ, ଇଂରେଜମାନେ ନାହାନ୍ତି, କିନ୍ତୁ ଆଉ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଠିକି ଆମକୁ ପରାଧୀନ କରି ରଖିଛି। ସେସବୁ ଜିନିଷରୁ ଆମେ ମୁକ୍ତ ହେବାକୁ ଚେଷ୍ଟା କରିବା। ଗୋଟେ ଶୃଙ୍ଖଳିତ ଜୀବନ, ଯେମିତି ଶକ୍ତି ସାର୍ କହିଲେ, ଡିସିପ୍ଲିନ୍ ଲାଇଫ୍ ହେଉଛି ସବୁଠୁ ବଡ଼ ଜିନିଷ। ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ପ୍ରତି ଏହା ନିହାତି ଦରକାର ଡିସିପ୍ଲିନ୍ ଲାଇଫ୍। କରୋନାକୁ ଆଖି ଆଗରେ ରଖି କିଛି କିଛି ୟୋଗା ବା ବ୍ୟାୟାମ ପ୍ରତ୍ୟେକ ଦିନ କରିବା ଦରକାର। ପିଲାମାନଙ୍କ ପାଇଁ ଏହା ନିହାତି ଦରକାର। ସେସବୁ ଜିନିଷ ଆମେ କରିପାରିଲେ, ଆମେ ଶୃଙ୍ଖଳିତ ଜୀବନ ଯଦି ଜୀବନଚର୍ଯ୍ୟା ଆମର ରହିପାରିବ, ତାହେଲେ ଆମେ ମଧ୍ୟ ଆଗକୁ ବଢ଼ିପାରିବା, ଏ କରୋନାରୁ ମୁକ୍ତ ହୋଇପାରିବା। ପିଲାମାନଙ୍କ ପାଇଁ ଆଉ ଗୋଟିଏ କଥା, ସେମାନେ ସବୁବେଳେ ଏଇ ଷ୍ଟେରିଓଟାଇପିକ୍ ଜିନିଷ ସ୍କୁଲକୁ ଆସୁଛନ୍ତି, ମାନସିକ ବିକାଶ ହେଉଛି, ସେମାନଙ୍କ ବୌଦ୍ଧିକ ବିକାଶ ହେଉଛି, ସେମାନେ ପିଟି କ୍ଲାସ୍ ମଧ୍ୟ ଅଛି, ଶାରୀରିକ ବିକାଶ ମଧ୍ୟ ହେଉଛି। ସେମାନେ ତା ସହିତ ଗୋଟେ ଗୋଟେ ସୃଜନଶୀଳ ହେବା ଦରକାର। Creativity is important.
କିଛି ଚିନ୍ତା କରିବା ଦରକାର, ଆଗକୁ କିଛି ନୂଆ ଇନୋଭେସନ୍ସ, ଏ ଜିନିଷ ମନୋଭାବ କେମିତି ରହିବ, ଗୋଟେ ପ୍ରତ୍ୟେକ ଜିନିଷରେ ଚିନ୍ତା କରିବା ଦରକାର। ତ ସୃଜନଶୀଳ ହେଇପାରିଲେ ପିଲାମାନେ ଆଗକୁ ବଢ଼ିପାରିବେ। ପିଲାମାନେ ଆଗକୁ ବଢ଼ିଲେ, ଯେଉଁମାନେ କି ଦେଶର ଭବିଷ୍ୟ, ଦେଶ ମଧ୍ୟ ଆଗକୁ ବଢ଼ିବ। ଧନ୍ୟବାଦ। ଆଶା କରୁଛି ସମସ୍ତେ ସ୍ୱାଧୀନତା ଦିବସକୁ ହୃଦୟର ସହିତ, ଅନ୍ତରର ସହିତ ପୂର୍ବପୁରୁଷମାନଙ୍କ ଗାଥାକୁ, ସେମାନଙ୍କ ବଳିଦାନକୁ ମନେ ପକାଇବେ ଏବଂ ଆଗକୁ କେମିତି ବଢ଼ିବେ, ଆଗକୁ କେମିତି ନିଜକୁ ଦେଶ ମାତୃକା ସେବା କରିବା ପାଇଁ, ଦେଶକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ପ୍ରସ୍ତୁତ ରହିବେ, ସେଟାକୁ ଚିନ୍ତା କରିବେ। ଧନ୍ୟବାଦ।